ଦ୍ରୁତ ଗତିରେ ମାଡ଼ି ଚାଲିଛି ଭାଇରସ। ଗୋଟିଏ ମାସରେ 1 ଲକ୍ଷରୁ 10 ଲକ୍ଷ ହେଲାଣି ସଂକ୍ରମିତଙ୍କ ସଂଖ୍ୟା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ମାନବଜାତି କେବେ ମଧ୍ୟ ଏପରି ଗଭୀର ସଙ୍କଟର ସାମ୍ନା କରିନଥିଲା। କରୋନା ଭାଇରସ ସମଗ୍ର ମାନବଜାତି ପାଇଁ ଏକ ଅଦ୍ଭୁତପୂର୍ବ ମାନବୀୟ ସଙ୍କଟ ଆଣିଦେଇଛି। ଗତ କିଛିଦିନ ମଧ୍ୟରେ ଏହି ଭାଇରସ ଏପରି ଦ୍ରୁତ ଗତିରେ ମାଡ଼ି ଚାଲିଛି ଯେ ତାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଚୀନର ଉହାନ ସହରରୁ ପ୍ରାୟ 3 ମାସ ତଳେ ଆରମ୍ଭ ହୋଇଥିବା ଏହି କରୋନା ଭାଇରସ ପ୍ରଥମେ ଚୀନରେ ସୀମିତ ହୋଇ ରହିଥିଲା। 1 ଲକ୍ଷ ସଂକ୍ରମିତ ସଂଖ୍ୟା ଛୁଇଁବାକୁ ଏହାକୁ ପ୍ରାୟ 3 ମାସ ସମୟ ଲାଗିଯାଇଥିଲା। ଗତ ମାର୍ଚ୍ଚ 6 ତାରିଖରେ ହିଁ ବିଶ୍ୱର ମୋଟ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଛୁଇଁଥିଲା। କିନ୍ତୁ ଏପ୍ରିଲ 3 ତାରିଖରେ ଏହା 10 ଲକ୍ଷ ଟପିଯାଇଛି। ଅର୍ଥାତ୍ 1 ଲକ୍ଷରୁ 10 ଲକ୍ଷ ହେବା ପାଇଁ ଏହାକୁ ମାସକରୁ ମଧ୍ୟ କମ୍ ସମୟ ଲାଗିଛି। ଅନ୍ୟ ପ୍ରକାରେ କହିଲେ, ପ୍ରାୟ 12 ସପ୍ତାହରେ ଏହା 1 ଲକ୍ଷ ଟପିଥିବା ବେଳେ ମାତ୍ର 4 ସପ୍ତାହରେ ଏହା 10 ଲକ୍ଷ ଛୁଇଁଛି। କରୋନା ଭାଇରସର ଏପରି ଦ୍ରୁତ ପ୍ରସାରକୁ ନେଇ ବିଶ୍ୱର ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆହୁରି ଚିନ୍ତାଜନକ ବିଷୟ ହେଉଛି, ଏହାକୁ ଆଗକୁ ଆହୁରି ଦ୍ରୁତ ଗତିରେ ବଢ଼ିବାର ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।